ସାଲାରୀ କ୍ରେଡିଟେଡ୍କୁ we can start. ତ ଯିବା ଚାଲ ପାର୍ଲର ନିଜକୁ ଟିକେ ସୁନ୍ଦର ବନେଇବାକୁ। ଯାହା ବି କିଛି କାମ ଥିଲା, ଆମେ ଅଫିସ୍ ପରେ ଗଲୁ ପାର୍ଲର, ସେସବୁ ସାରିଦେଲୁ। ଯେତେବେଳେ ବି ମୋ ପାର୍ଲରରେ କିଛି କାମ ଥାଏ ନା, ମୁଁ ଏଇ ଗୋଟେ ପାର୍ଲର ହିଁ ଯାଏ, କାରଣ ଗୋଟେ ପାର୍ଲର ଗଲେ ହିଁ ସବୁ ଠିକ୍ଠାକ୍ ରହିବ, ନହେଲେ ସମସ୍ତେ ଗଡ଼ବଡ଼ କରିଦେବେ। ତ ଏଇଟା ହେଉଛି ମୋ ଫେଭରେଟ୍ ପାର୍ଲର। ଦେନ୍ ପାର୍ଲରରୁ କାମ ସାରିଲା ପରେ ଆମକୁ ଟିକେ କ୍ରେଭିଙ୍ଗସ୍ ହେଲା ଚା ପିଇବାକୁ। ସମସ୍ତେ ଜାଣିଥିବେ, ଯେଉଁମାନେ ରହୁଥିବେ ମାଧପୁରରେ, ସେମାନେ ଜାଣିଥିବେ କି ଡୋଷ୍ଟିରେ ବହୁତ ଟେଷ୍ଟି ବାଲା, ୟମ୍ ବାଲା ଚା ଦିଏ। ଆଉ ସେଠି ଯାଇକି ଆମେ ଦୁଇଟା ଜିଞ୍ଜର ବାଲା ଚା ନେଇ ଆସିଲୁ, ପିଇଦେଲୁ। ତାପରେ ଆମର ପୁଣି କ୍ରେଭିଙ୍ଗସ୍ ହେଲା, ମାନେ ପେଟରେ ପୁରା ମୂଷା ଦୌଡ଼ୁଥାଏ, କାରଣ ଆମେ ଖାଇନଥିଲୁ ଅଫିସ୍ ପରେ। ତ ଆମେ ଯାଇ ପହଞ୍ଚିଗଲୁ ନୁଡଲ୍ସ ଖାଇବାକୁ ରୁଚିରେ। ସମସ୍ତେ ଜାଣିଥିବେ ରୁଚିର ନୁଡଲ୍ସ ବହୁତ ଟେଷ୍ଟି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି। ଆର ଫ୍ରାଏଡ୍ ରାଇସ୍ ମୁଁ ଟ୍ରାଏ କରିଛି, ବଟ୍ ନୁଡଲ୍ସ କେବେ ଟ୍ରାଏ କରିନି। ବାକି ଯେତେ ଜାଗା ନୁଡଲ୍ସ ଖାଇଛି, ଏଇ ନୁଡଲ୍ସଟା ମୋତେ ବହୁତ ୟମ୍ ଲାଗିଲା। ସିରିୟସଲି ଗାଇଜ୍, ବହୁତ ଟେଷ୍ଟି ଲାଗିଲା, କାରଣ ନୁଡଲ୍ସ ପୁରା ବହୁତ ପତଳା ଥିଲା, ସେଥିପାଇଁ ବହୁତ ଭଲ ଲାଗୁଥିଲା। ଏଗ୍ ନୁଡଲ୍ସରେ ଗୋଟେ ଏଗ୍ ପୋଚ୍ ଉପରେ ଦେଇଥିଲା, ଆଉ ଏଇଟା ଭେଜ୍ର ନୁଡଲ୍ସ ଥିଲା। ତ ଆମେ ସବୁ ଖାଇଲୁ। ମୋ ବେଷ୍ଟି ଖାଇଲାନି, ତା ଦେହ ଭଲ ନାହିଁ ବୋଲି ଆମେ ତିନି ଜଣ ହିଁ ନୁଡଲ୍ସ ଖାଇଲୁ। ହଁ, ଗୋଟେ କଥା ମନେ ପଡ଼ିଲା କି ଓଡ଼ିଶାରେ ତ ସମସ୍ତେ ଛାଡ଼ଖାଇ ଷ୍ଟାର୍ଟ କରିଦେଲେଣି, ବଟ୍ ଆମକୁ ଏଯାଏଁ ସୁଯୋଗ ମିଳିନି ଛାଡ଼ଖାଇ କରିବାକୁ। ତ ମୁଁ ଭାବୁଥିଲି କି ସାଟର୍ଡେ ନହେଲେ ସଣ୍ଡେ ଗୋଟେ ଛାଡ଼ଖାଇଟା ହେବ। ପୁଣି ଛାଡ଼ଖାଇ ହେବ, ବିନା ଘାଣ୍ଟରେ ଛାଡ଼ଖାଇ ପୁରା ଇନକମ୍ପ୍ଲିଟ୍। ସୋ ମୁଁ ଭାବିଛି କି ଛାଡ଼ଖାଇ ଯେତେବେଳେ କରିବି, ତ ମାଛର ଘାଣ୍ଟଟା ସିଓର କରିବି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି। ଖାଇସାରି ଆମେ ଆସିଗଲୁ ରୁମ୍କୁ। ଦେନ୍ ତ ମୁଁ ଗାଧୁଆ ଶୋଇପଡ଼ିଥିଲି, ଆଉ କ'ଣ କହିବି, ଛାଡ଼। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ।